Okay, thank you. Oh my God. ଆସିକି ପହଞ୍ଚି ଯାଇଛି ସାଇଗନ୍ ସ୍କାଇଡେକ୍ ପାଖରେ। ଆପଣ ଦେଖିପାରୁଥିବେ, ବିଲ୍ଡିଂଟା ମୋ ପଛରେ ଅଛି। ଏଇଟା ପୁରା ସ୍କାଇସ୍କ୍ରାପର୍ସଟା 50 to 60 floors ପାଖାପାଖି, ୟା ଫିର୍ ବେଶୀ ଅଛି, ମୁଁ ସିଓର ନୁହଁ। ତ ଏ ଜାଗାକୁ ମୁଁ ଆସିଛି, ଦେଖାଯାଉ କେଉଁଠି ୟାର ଟିକେଟ୍ ୱିକେଟ୍ ମିଳୁଛି, କେମିତି କି ମୁଁ ଉପରକୁ ଯିବି, ସବୁ ଜିନିଷ ଡିଟେଲ୍ସରେ ମୁଁ ବତେଇବି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା।
And then you go up to the 49th floor.
Okay, thank you. ଏବେ ଆସିକି ଲିଫ୍ଟ ଭିତରେ ପହଞ୍ଚି ଯାଇଛି। 49th ଫ୍ଲୋର୍କୁ ସେମାନେ ଦେଉଛନ୍ତି ଟିକେଟ୍। କିଛି ଏମିତିକା ଥିଲା ଏଇଟା, 2,50,000 ଏମିତି ଅଛି। 2,50,000 ମାନେ ଆପଣ ବୁଝିପାରୁଥିବେ କେତେ ହେଲା। ଆପଣ ସେଇଟା କନଭର୍ଟ କରିକି ଇଏ କରିପାରିବେ। ବହୁତ ଫାଷ୍ଟ ଲିଫ୍ଟ ଅଛି। ଦେଖନ୍ତୁ, ମୁଁ ଅଲରେଡ଼ି ପହଞ୍ଚି ସାରିଲିଣି। ମୋ କାନ ପ୍ରେସର୍ ନେବା ଷ୍ଟାର୍ଟ ହେଇସାରିଲାଣି। 45 ନମ୍ବର ଫ୍ଲୋରରେ ଜଷ୍ଟ ପହଞ୍ଚିଗଲି। Okay. Oh my God, this view is amazing. ବହୁତ ବଢ଼ିଆ ଭ୍ୟୁ ଅଛି ଏଠି, ଆପଣ ଦେଖିପାରୁଥିବେ। 50th ଫ୍ଲୋରରେ ଅଛି ଏଇଟା। 50th ଫ୍ଲୋରରେ ଜଷ୍ଟ ଲାଇକ୍ ଦୁବାଇ ଭଳିଆ ଲାଗୁଛି ଏଠି। ବୁର୍ଜ ଖଲିଫା ଉପରେ ଯଦି ଦୁବାଇରେ କେବେ ଆପଣମାନେ ଚଢ଼ିଥିବେ, ଦେନ୍ ଆପଣମାନେ ଜାଣିପାରିବେ କି ପୁରା କେମିତି ଫିଲ୍ ହୁଏ। ମୁଁ ଆସିଛି ଇଭିନିଂ ଟାଇମ୍ରେ, ସୋ that ମୁଁ ଦିନ ବେଳାର ଏକ୍ସପିରିଏନ୍ସ ବି ନେଇପାରିବି ଆଣ୍ଡ ରାତିର ବି ଏକ୍ସପିରିଏନ୍ସ ନେଇପାରିବି। ତ ଏମିତିକା କିଛି ଅଛି ଭ୍ୟୁ। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା ଅନ୍ କରିକି। ଯେଉଁମାନେ ଡିଟେଲ୍ସରେ ଦେଖିବା ପାଇଁ ଚାହୁଁଛନ୍ତି ଏ ଜାଗାରେ କେମିତି କ'ଣ ଅଛି, ତ ଟୋଟାଲ୍ ତା'ର ଗୋଟେ 3D view map କରିକି ଆମେ ଦେଇଛନ୍ତି। ଦେଖନ୍ତୁ କେମିତି କ'ଣ ହେଉଛି। ବିଲ୍ଡିଂର ଗୋଟେ 3D view total ଦେଇ ଦେଇଛନ୍ତି। ଚାହିଁଲେ ଆପଣ ଏଠୁ ବି ସବୁ ଇନଫର୍ମେସନ୍, କେଉଁ କେଉଁ ଜାଗାରେ ଆପଣ ରହିଛନ୍ତି, ରିଭରର ନାଁ କ'ଣ, କେଉଁ କେଉଁ ଡିରେକ୍ସନ୍ ଆପଣଙ୍କୁ ଯିବାକୁ ହେବ, ସବୁ ଜିନିଷ ଡିଟେଲ୍ସରେ ଏଠୁ ଜାଣିପାରିବେ। ତ କିଛି ଏମିତିକା ଥିଲା ଏଠିକାର ଇଭିନିଂ। ଟୋଟାଲ୍ ସନସେଟ୍ ତ, ସନ୍ ତ ଦିଶିଲାନି, ବଟ୍ କ୍ଲାଉଡ଼୍ ଟିକେ ଟିକେ ଯାହା ଥିଲା, ସେଟାକୁ ଯେତିକି ହେଲା ମୋ ଦ୍ୱାରା କ୍ୟାପଚର୍ କରିବା ପାଇଁ ଚେଷ୍ଟା କରିଛି। ଆପଣଙ୍କମାନଙ୍କ ପାଇଁ ଭିଡ଼ିଓରେ ପକେଇବି, ଦେଖିବା କେମିତି ଆସୁଛି, କ'ଣ ଆସୁଛି। ମୋତେ ଏପର୍ଯ୍ୟନ୍ତ ଜଣା ନାହିଁ, ଏଡ଼ିଟ୍ କରିନି। ₹1000 ଆରାଉଣ୍ଡ ଏମାନେ ନେଉଛନ୍ତି ଇଭିନିଂ। ମାନେ ମୁଁ କହିବି ୱାନ୍ ଟାଇମ୍ ଭିଜିଟ୍ ପାଇଁ ଠିକ୍ ଅଛି। ମାନେ ଟୋଟାଲ୍ ସିଟି ଭ୍ୟୁ ଆସୁଛି, ସବୁ ଟୋଟାଲ୍ ଭ୍ୟୁ ହିଁ ଆପଣ ଏନ୍ଜୟ କରିପାରିବେ। ଗୋଟେ ଇଭିନିଂ ପାଇଁ ତ ଠିକ୍ ଅଛି, ଆସିକି ଏଠି ଏନ୍ଜୟ କରିପାରିବେ। ଏଇଟା ଥିଲା ସାଇଗନ୍ ସ୍କାଇଡେକ୍। ତ ଏଠୁ ରହିଲି, ଏଠୁ ଯିବି ତଳକୁ, ସେଠି ଯାଇକି କିଛି ସ୍ନାକ୍ସ ବଗେରା ଖାଇକି ତାପରେ ଯିବା, ବାହାରିବା କୁଆଡ଼େ ଗୋଟେ ଅଲଗା ଡେଷ୍ଟିନେସନ୍, କ'ଣ ଗୋଟେ ଦେଖିବା। ଆଉ ତାହେଲେ ଚାଲନ୍ତୁ। ହଁ, ପଳେଇ ଆସିଲି ତଳେ। ସେପଟ ସାଇଡ଼୍ରେ ଯାଉଛି, ଦେଖିବା କ'ଣ ଷ୍ଟ୍ରିଟ୍ ଫୁଡ଼୍ ବଗେରା କିଛି ଯଦି ମିଳିବ, ସେଟା ଟିକେ ଟ୍ରାଏ କରିବା।
ଏଇଟା ଗୋଟେ ସିଟି ସେଣ୍ଟର, ତାଙ୍କର ମଝି ଇଲାକା, ଯେଉଁଠି ଲୋକମାନେ ବସିକି ଚିଲ୍ କରୁଛନ୍ତି, ଖାନା ପିନା କରିକି। କହିପାରିବେ ଏଠିକାର ମଲ୍ ରୋଡ଼ ଟାଇପ୍ର। ତ ଆସିକି ମୁଁ ଏଠି ପହଞ୍ଚି ଯାଇଛି। ଏଠି କ'ଣ ଖାଇବା ପିଇବା କରିବା, ଚାରିପଟେ ଦୋକାନ ହିଁ ଦୋକାନ ଅଛି। ଆଉ ଗୋଟେ ଏଠି ଫୁଡ଼୍ କୋର୍ଟ ବାଲା ବିଲ୍ଡିଂ ଅଛି, ଯେଉଁଟା ବହୁତ ଫେମସ୍ ବୋଲି ମୁଁ ରିଲ୍ସ ବଗେରାରେ ଦେଖିଥିଲି। ଏବେ ସେଇଟାକୁ ମୁଁ ଦେଖିଲି। ଆଉ ଏଇ ପଛପଟ ସାଇଡ଼୍ ବିଲ୍ଡିଂଟାକୁ ଦେଖନ୍ତୁ। ଏଇ ବିଲ୍ଡିଂରେ ମୁଁ ଉପରକୁ ଯାଇଥିଲି ଟିକେ ଆଗରୁ, ଯେଉଁ ଆପଣ ଭିଡ଼ିଓରେ ଦେଖିଲେ, ଏଇ ବିଲ୍ଡିଂଟା ସେଇଟା ଥିଲା। ଏଇ ଯେଉଁ ମଝି ବିଲ୍ଡିଂଟା ଯେଉଁଟା ଦେଖାଯାଉଛି, ସେଇ ବିଲ୍ଡିଂଟା ହିଁ ଥିଲା। ତ ସେଇ ତାର 50 ଫ୍ଲୋର୍, 50 ନମ୍ବର ଫ୍ଲୋର୍କୁ ମୁଁ ଯାଇଥିଲି। ତ ଏବେ ଏଇ ମଝିରେ ହିଁ ଟହଲ ମହଲ ହେଉଛି। ବହୁତ ସାରା ଲୋକ, ବହୁତ ଦେଶର, ବହୁତ ଆଡ଼ର ଲୋକ ଆସିକି ଏଠି ବୁଲାବୁଲି କରୁଛନ୍ତି, ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଯେହେତୁ ଆଜି ମୋର ଅଫିସିଆଲି ଲାଷ୍ଟ ଡେ ହୋଚିମିନ୍ ସିଟିରେ, ତ ଏଇଟା ଦେଖିବା ତ ଥିଲା। ତ ଏଟାକୁ ମୁଁ ଆଜି ଇଭିନିଂରେ ହିଁ ରଖିଥିଲି। ତ କିଛି ଏମିତିକା ଅଛି ୟାର ଭିଡ଼ିଓ, ୟାର ସିଟି ଟୁର୍ ଟିକେ ଦେଖିଦିଅନ୍ତୁ କେମିତି କ'ଣ ରହୁଛି। ସି ଫୁଡ଼୍ ରେଷ୍ଟୁରାଣ୍ଟକୁ ଆସିକି ବସିଛି। ସି ଫୁଡ଼୍ ବ୍ରେଡ଼୍ ବୋଲି ଗୋଟେ ଆଇଟମ୍ ଦେଉଛନ୍ତି, ସେଇ ତା ସାଙ୍ଗେ କିଛି ସାଲାଡ଼ ଅଛି। ସି ଫୁଡ଼୍ ବ୍ରେଡ଼୍ ଭିତରେ କ'ଣ ପ୍ରନ୍ସ ଫ୍ରନ୍ସର ଅଛି ମୁଁ ଦେଖୁଛି, ଆଉ ଗୋଟେ କୋକା କୋଲା। ଏଇଟା ହେଲା ମୋର ଆଜି ଡିନର୍। ଡିନର୍ କରିକି ଆପଣମାନଙ୍କ ସହିତ ଲାଷ୍ଟ ଭିଡ଼ିଓ ଦେଖାହେଉଛି। ଆଜି ଦିନଟି କିଛି ଏମିତିକା ଥିଲା। ଆପଣମାନେ ଦେଖିଲେ କେମିତି କୁଆଡ଼େ କୁଆଡ଼େ ମୁଁ ଆଜି ଯାଇଥିଲି। ସକାଳୁ ଜୁ, ଏବେ ହେଲା ହୋଟେଲ ପାଖକୁ ଆସିକି ପହଞ୍ଚି ସାରିଲେଣି। ଯାଇକି ରେଷ୍ଟ ନେବା, କାମ ବି ଅଛି, କାମ ସାରିବା, ଶୋଇବା। ଭେଟ ହେବା ଆପଣଙ୍କୁ କାଲି ସକାଳେ ଆଉ ଥରେ। ଠିକ୍ ଅଛି, ସେତିକି ଟାଇମ୍ ଯାଏ ମୋତେ ଦିଅନ୍ତୁ ବିଦାୟ। ରହିଲି, ଜୟ ଜଗନ୍ନାଥ।